ତ ସାଙ୍ଗମାନେ, ଦେଖିବା ଆଜି ଏଇ ଦୁଇ ରଡ଼୍ ଭିତରେ ଫରକ କ'ଣ। ଆଉ ଗୋଟେ ହେଉଛି ଟାଟା ରଡ଼୍, ଆଉ ଗୋଟେ ହେଉଛି ଆମର ଜିନ୍ଦଲ ରଡ଼୍, ଯାହାକି ଜିନ୍ଦଲ ପାନ୍ଥର ରଡ଼୍ ଅଛି। ତ ଆ ବିଷୟରେ ଆମେ ଜାଣିବା। ଇଏ ଟାଟା ଟିସ୍କନ୍ ଯେମିତି ଲେଖା ହେଇଛି ଆଉ ଇଏ ଜିନ୍ଦଲ ବି ଲେଖା ହେଇଛି। ତ ଆ ବିଷୟରେ ଫରକ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆମର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏ ରଡ଼୍ ହେଉ ବା କଂକ୍ରିଟ୍ ହେଉ, ସବୁ କାମ ବିଷୟରେ ଆପଣ ଜାଣିପାରିବେ। ଆଜିର ଗୋଟେ ଟପିକ୍ ବହୁତ ସୁନ୍ଦର ଟପିକ୍ ଅଛି। ଏଇ ଯେଉଁ ରଡ଼୍ ମାନଙ୍କରେ ଦେଖିବେ, ରଡ଼୍ର କେମିତି ମାନେ ୟାର କେମିତି ଜାଣିବା ଆମେ ଭଲ ରଡ଼୍ କି ଖରାପ ରଡ଼୍, ବା ଯେଉଁ ସବୁ ଆମ ମନରେ ପ୍ରଶ୍ନ ଉଠୁଛି, ଟାଟା ରଡ଼୍, ଜିନ୍ଦଲ ରଡ଼୍, ରୁଟ୍ ରଡ଼୍, ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଟାଟା ଟିସ୍କନ୍, କେମିତି ଜାଣି ମାନେ କ'ଣ ଲଗେଇଲେ ଭଲ ହେବ, ତ ସେଇ ବିଷୟରେ ଡିସ୍କସନ୍ ଅଛି। ତ ଦୟା କରିକି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ଆଉ କିନ୍ତୁ ମନେ କରିକି ଭିଡ଼ିଓଟା ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ। କାମ ଆମର ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଜାଣିବା ରଡ଼୍ ବିଷୟରେ, 550 ଡି ଆଉ ଟାଟା ଟିସ୍କନ୍ ଆଉ ପ୍ଲେନ୍ ରଡ଼୍ ବିଷୟରେ ଆମର ଆଜିର ଟପିକ୍ ଅଛି। ତମେ କେମିତି ଜାଣିବା?
ଟାଟା ଟିସ୍କନ୍ ଲେଖା ହେଇଥିବ ବା। ଏ ଜିନ୍ଦଲ ନା ଟାଟା ଟିସ୍କନ୍?
ଟାଟା ଟିସ୍କନ୍।
କ'ଣ କେମିତି ରେଟ୍ ଅଛି?
ରେଟ୍ ଅଛି ପିସ୍ ହିସାବ। ତ ଦେଖନ୍ତୁ, ଟାଟା ଟିସ୍କନ୍ ଜାଣିବା ପୂର୍ବରୁ ଲେଖା ହେଇଛି ଟାଟା ଟିସ୍କନ୍ SD ଆଉ 550 ଡି। ଦେଖିପାରିଲେ? ହଁ, 550 ଡି କ'ଣ ଆଉ 500 ଡି କ'ଣ, ତା ବିଷୟରେ ଆଜି ଡିସ୍କସନ୍ ଅଛି। ସବୁ କାମ ତ ଭାଇ ମେସିନ୍ କାମ ସବୁ ଆରମ୍ଭ କରିସାରିଲାଣି, ଚାଲିଛି ତ? ଆଜ୍ଞା, ଚାଲିଛି। ଆଉ ଏ ଭାଇ ଚାଲିଛନ୍ତି, ଜୟ ଶ୍ରୀରାମ। ଆଉ ଇଏ ଭାଇ ତ ମୁଣ୍ଡି ଲୋକ ଉପରେ ଅଛନ୍ତି। ହଁ, ଯାଉ। ତ ଦେଖନ୍ତୁ, ଆଉ ଆମର ଏଇଠି ସାଇଡ଼୍ରେ ରଡ଼୍ କାମ ଚାଲିଛି। ତ ଏଇଠି ଆମେ ଟୋଟାଲ୍ ଟାଟା ରଡ଼୍ ସବୁ ପକେଇଛେ, ଦେଖୁଥିବେ। ଆଉ ତାର ବି ଟାଟା ଏଇଠି ଭିଡ଼ିଓ ସବୁ ଦେଖେଇବି। ଟାଟା ଲେଖା ହେଇଛି ଆଉ 550 ଡି କ'ଣ। ତ ପ୍ରଥମେ ଆଗ ଦେଖନ୍ତୁ, ରଡ଼୍ କାମ ଆମର ଚାଲିଛି ଆଉ କେତେ ସୁନ୍ଦରରେ କଟା ହେଇକି ଆମର କାମରେ ଲାଗିଛି, ଦେଖିପାରିଲେ। ଆଉ ତାର ଭଲସେ ଲକ୍ଷ୍ୟ କରନ୍ତୁ, ଗ୍ରିପ୍ ଉପରେ କେତେ ସୁନ୍ଦର ଗ୍ରିପ୍ ଦେଖିଲେ। ଏଇଟା ହେଉଛି ଟାଟା ଟିସ୍କନ୍ ରଡ଼୍, ବହୁତ ସୁନ୍ଦର ଭାବରେ ରଡ଼୍ଟି। ତ ସାଙ୍ଗମାନେ, ପ୍ରଥମେ ଦେଖିବା ଟାଟା ରଡ଼୍ର ତାର କ୍ୱାଲିଟି ବା ତାର ସାଉଣ୍ଡକୁ ଆମେ ଲକ୍ଷ୍ୟ କରିବା। ତ ଦେଖିଲେ କେମିତି ସାଉଣ୍ଡ ହେଲା। ଆଉ ବାକି ରହିଲା ଗ୍ରିପ୍ ଉପରେ ଦେଖିବା। ତ ଗ୍ରିପ୍ଟା କ'ଣ ଆଉ ଗ୍ରିପ୍ରେ ଆମେ କେମିତି ଜାଣିବା? ତ ଦେଖନ୍ତୁ, ବହୁତ ସୁନ୍ଦର ଗ୍ରିପ୍। ଆଉ ସେ ଗ୍ରିପ୍ ଯେତେ ଆପଣ ଘଷିଲେ ବି ଏତେ ସୁନ୍ଦର ଗ୍ରିପ୍ ହେଇଛି, ଯେଉଁଟାକି ଆପଣଙ୍କର କିଛି କ୍ଷତି କରିବ ନାହିଁ। ଦେଖିଲେ, ମୁଁ ବାରମ୍ବାର କରିଛି, କିଛି ଅସୁବିଧା ନାହିଁ। ତ ଇଏ ଗଲା ହେଉଛି ଟାଟା ରଡ଼୍ର କ୍ୱାଲିଟି। JSW rod ଆଉ ଜିନ୍ଦଲ ରଡ଼୍, ଆଉ ମୁଁ ଦେଖେଇଥିଲି ସେଦିନ ଟାଟା, ଆଉ ବର୍ତ୍ତମାନ ଦେଖିବା। ଦେଖନ୍ତୁ ଜିନ୍ଦଲ ରଡ଼୍, ଠିକ୍ ଅଛି। ଜିନ୍ଦଲ ଇଏ ବି 550 ଡି। ଆଉ ଦେଖନ୍ତୁ ଜିନ୍ଦଲ ପାନ୍ଥର, ଦେଖୁଛନ୍ତି ଜିନ୍ଦଲ ପାନ୍ଥର ରଡ଼୍। ଆଉ ଆର କ୍ୱାଲିଟି ଅଲଗା ପ୍ରକାର, ଆର ଗ୍ରିପ୍ ଅଲଗା ପ୍ରକାର, ଆଉ ଆର ସାଇନିଂ ବି ବହୁତ ଅଲଗା ପ୍ରକାର। ଆଉ ଆର ବି ଦେଖନ୍ତୁ ISI ଚିହ୍ନ ଏଠି ଅଛି, ISI mark. ଆଉ ଫିନିସିଂ ଅଛି, ପାନ୍ଥର ଅଛି, ଆଉ ଆର ବି ଲେଖା ଅଛି, ଦେଖିବେ ଜିନ୍ଦଲ ଏଠି 550 ଡି। ବାକି ତାର ବାରକୋଡ଼ ନମ୍ବର ଦେଖନ୍ତୁ, ଠିକ୍ ଅଛି। ତ ସେମିତି ଆମେ ADMକୁ ଯିବା, ସେମିତି ଦେଖନ୍ତୁ। ଏବଂ ଦେଖିଲେ ପାନ୍ଥର, ଠିକ୍ ଅଛି। ତ ଦେଖିପାରିଲେ, ଆଉ ପାନ୍ଥର ରଡ଼୍ ଆଉ ଯେଉଁ ଜିନ୍ଦଲ ପାନ୍ଥର ରଡ଼୍ ଏବଂ ଟାଟା ରଡ଼୍, ତ ସାଉଣ୍ଡ ପାଖାପାଖି ଏକା ଅଛି, କିଛି ଅସୁବିଧା ନାହିଁ। ଆଉ ଗ୍ରିପ୍ ବି ପାନ୍ଥର ବି ଭଲ ଅଛି। ତ ଦେଖିଲେ, ଆଉ ଏଠି ପାନ୍ଥରର କାମ ହେଉଛି। ତ ମୁଁ ସେଇଠି କାହିଁକି କହିପାରିଲିନି, ଯେହେତୁ ଓନର୍ ଥିଲେ, ତ ସେ ବିଷୟରେ କିଛି ଆଲୋଚନା କରିନି, ତେଣୁକରି ନେକ୍ସଟ ଭିଡ଼ିଓରେ ମୁଁ ଟପିକ୍ଟି ପକାଇଛି। ତ ପ୍ରଥମ କଥା ହେଲା ପାନ୍ଥର ଆଉ ଟାଟା ଏବଂ ଭାଇଜାଗ ଆଉ JSW, ଏସବୁ ହେଉଛନ୍ତି ଗୋଟିଏ କାଟାଗୋରୀର। ତ ଦେଖନ୍ତୁ, ତେଣୁକରି ଆ ଦେହରେ ମାନେ ନିଜ ସେମାନେ ନିଜେ ତାଙ୍କ କମ୍ପାନୀ ନିଜେ ପ୍ରଡ଼କ୍ସନ୍ କରିକି ନିଜ ମାଲ ନିଜର ମେଟେରିଆଲ୍ ଦେଉଛନ୍ତି। ଆମେ ଆଜ୍ଞା ଯେଉଁଠି ଆମେ ଅଲଗା ବା ଲୋକାଲ୍ ଯେଉଁଟା କହନ୍ତି, ଆମେ ସ୍କାନ୍ ହେଉ ବା ରଣ୍ଟ ହେଉ, ଏସବୁ ଜିନିଷ ଆଣୁଛନ୍ତି, ତ ସେମାନେ ର ମେଟେରିଆଲ୍ କିଣିକି ବାହାରୁ ଆଣୁଛନ୍ତି। ତ ସେ ସେଥିପାଇଁକା ତାଙ୍କର ଅଛି ୱେଟ୍ ହିସାବରେ ପଇସା। ତ ରଡ଼୍ ମୋଟେଇ ସବୁ ଏକା, ଆଉ ବାକି ଥିକନେସ୍ ବି ଏକା, କେବଳ ଏତିକି ଖାଲି ଷ୍ଟ୍ରେନ୍ଥ ଉପରେ। ଯେହେତୁ ଏମାନେ ନିଜେ ର ମେଟେରିଆଲ୍ ଦେଉଛନ୍ତି, ସେମାନେ 100% ଗ୍ୟାରେଣ୍ଟି ଦିଅନ୍ତି ତାଙ୍କ ଷ୍ଟ୍ରେନ୍ଥ ଉପରେ। ବାକି ଅଦର ଯେଉଁ ଲୋକାଲ୍ କମ୍ପାନୀ କିଣୁଛନ୍ତି, ତ ତା ଉପରେ ସେମାନଙ୍କର କିଛି ମାନେ ଟିକେ କମ୍ ଅଛି ବିଶ୍ୱାସଟା, ଯେହେତୁ ଅଲଗାଠୁ ମଗାଉଛନ୍ତି, ତେଣୁକରି ତ କମ୍ ଅଛି। ଆଉ ତା ସାଉଣ୍ଡ ବି ଅଲଗା ପ୍ରକାର ଆସିବ, ଆଉ ତାକୁ ଆପଣ କେଜି ଅନୁସାରେ ପାଇପାରିବେ। ଠିକ୍ ଅଛି। ତ ସେକେଣ୍ଡ କ୍ୱାଲିଟି ହେଲା, ଆମେ ଜାଣିବା କେମିତି? ଯେତେବେଳେ ଆମେ ରଡ଼୍ ୱାର୍କ ବା କାମ କରୁଛନ୍ତି, ତ ରଡ଼୍ର ଯେତେବେଳେ ଆମେ ଦେଖୁଥିବେ, ଯେତେବେଳେ ମୋଡ଼ା ହେଉଛି, ତା'ର ସଫ୍ଟ ଆଣ୍ଡ ହାର୍ଡ଼କୁ ଦେଖିକି ଆମେ କ୍ୱାଲିଟି ବି ଜାଣିପାରିବା। ଯେଉଁମାନେ କାମ କରୁଛନ୍ତି ସେଠି ଦେଖିବେ, ତ ଯେଉଁଗୁଡ଼ା ଆମର ହେଉଛି ଟାଟା ଆଉ ଆମର ଜିନ୍ଦଲ ପାନ୍ଥର ବା JSW ଆଉ ଯେଉଁ ଭାଇଜାଗ, ତା'ର ସଫ୍ଟ ଅଲଗା ପ୍ରକାର ଅଛି, ଆଉ ଯେଉଁଟାକି ଟିକେ ସଫ୍ଟ ମାନେ ନରମା ରହିବ, ଯାହାକି ଆପଣଙ୍କୁ କାମ କରିବାକୁ ଟିକେ ସୁବିଧା ହେବ। ଆଉ ଅଦରୱାଇଜ୍ ଯେଉଁ ଲୋକାଲ୍ ରଡ଼୍, ସିଏ କ'ଣ ହେଇଛି ଆପଣଙ୍କର ଭାଙ୍ଗିଯିବ। ସେଥିପାଇଁ ଆଜ୍ଞା ତା ଦେହରେ ଅଛି 550 D D4, ଆଉ ଆମର ଅଛି ଲୋକାଲ୍ ଯାହା ଅଛି 500 ଡି। ବୁଝିପାରିଲେ? ଯେଉଁ ତା'ର ଫସ୍ଫରସ୍ ବା ଆମର ଲାଗୁଛି, ଯାହା ଯାହା ତା'ର ସବୁ ସାମଗ୍ରୀ ଲାଗୁଛି ଯେତେବେଳେ ତରଳ ଅବସ୍ଥାରେ, ତ ସେଇଟା ହେଉଛି 550 ଡି ଅନୁସାରେ ତାଙ୍କର ଭାଗ ମାପରେ ଦିଆହେଉଛି।
ଏଥର ଆସିବା ଆମର
ବୁଝିପାରିଲେ? ୱେଟ୍ ଉପରେ। ତ ଦେଖନ୍ତୁ, ଯେଉଁମାନେ ମୁଁ ଯେମିତି କହିଲି ଟାଟା ପାନ୍ଥର ଆଉ JSW ଆଉ ଭାଇଜାଗ, ତ ଏମାନଙ୍କର ସବୁ ୱେଟ୍ ପ୍ରତି ରଡ଼୍ ଏକା ୱେଟ୍ ଆସିବ। ଆଉ ବାକି ଲୋକାଲ୍ ରଡ଼୍ ଟିକେ କମ୍ ବେଶୀ ଆସିବ, କାରଣ ସେମାନଙ୍କର ଟିକେ ଅଲଗା ଆସିବ। ଆଉ ଆମର ଏ ଯେଉଁ ଟାଟା ହେରିକାର ସବୁ ଗୋଟେ ପ୍ରକାର ୱେଟ୍ ଆସିବ। ଆପଣ ପିସ୍ ହିସାବରେ ତାକୁ ବିକ୍ରି ହୁଏ। ତ ଯାହାକୁ ଦେଖିବେ, ଯାହା ଲେଖା ହେଇଥିବ ଆମର ବିଲ୍ରେ, ତ ସେଇଭଳିଆ ଆସିବ। ଆଉ ତାପରେ ରହିଲା, ମୁଁ ଯେମିତି କହିଥିଲି, ସଫ୍ଟ ଆଉ କାମ କରିବାକୁ ବି ସଫ୍ଟ ଲାଗିବ ଟାଟା ବା ଭାଇଜାଗରେ। ବାକି ଅଦରରେ ଟିକେ ରଡ଼ଟା ଯେତେବେଳେ କଟା ହେଉଛି, ଦେଖିବେ ଯେତେବେଳେ ମୋଡ଼ିବେ ଟିକେ ଟାଇଟ୍ ଲାଗିବ, କାରଣ ତା ଦେହରେ ଟିକେ ଷ୍ଟ୍ରେନ୍ଥ ପାୱାର ମାନେ ଇଏଟା ଡି ପାୱାରଟା ଟିକେ ଅଧିକା ଥାଏ, ଯାହାକି ସେ ମଟକିନି ଭାଙ୍ଗିଯାଏ। ଆଉ ଟାଟା ହେରିକାରେ ଟିକେ କ'ଣ, ଯେହେତୁ ଟିକେ ସଫ୍ଟ ଅଂଶ ଥାଏ, ତାର ଥିକନେସଟା ଯେତେବେଳେ ଆପଣ ମୋଡ଼ୁଛନ୍ତି ତାଙ୍କୁ ସୁବିଧା ଲାଗିବ, କିମ୍ବା ଲୋଡ଼୍ ବି ଯେବେ ପଡ଼ିବ ସେ ହଠାତ୍ ଛାଡ଼ିବନି, ବରଂ ନଇଁଯିବ ପଛେ ସେ ରଡ଼ଟି ଭାଙ୍ଗିବନି। ଦେଖିପାରିଲେ? ଆଉ ବାକି ରହିଲା ଆମର ରଷ୍ଟେଡ଼୍ ଉପରେ ମୁଁ କହିବି, ଯେଉଁଟାକି ରଷ୍ଟ କାହିଁକି ହୁଏ ବା ଅଳ୍ପ ହୁଏ। କାରଣ ଦେଖନ୍ତୁ, ତାଙ୍କର ଯେତେବେଳେ ଅକ୍ସିଜେନଟା ଯେତେବେଳେ ରଡ଼୍ ତରଳା ହୁଏ, ତା ଅକ୍ସିଜେନଟାକୁ ବାହାର କରାଯାଏ ଗ୍ୟାସ୍ ଦ୍ୱାରା। ଯେତେବେଳେ ଅକ୍ସିଜେନଟା ବାହାର କରାଯାଏ, ତ ସେଇଥିପାଇଁକା ସିଏ ରଷ୍ଟେଡ଼୍ ହୁଏ ଧୀରେ ଧୀରେ। ତ ମୋର ଯେତିକି ଆଇଡ଼ିଆ ବା ନଲେଜ୍ ଭିତରେ ମୁଁ ଆପଣମାନଙ୍କୁ ବୁଝେଇଲି। ତ ଆଠୁ ଆଉ କିଛି ବେଷ୍ଟ ବି ଥାଇପାରେ। ମୁଁ ଯେତିକି ଜାଣିଥିଲି ବୁଝେଇଲି। ତ ମୁଁ ଯେତିକି ଜାଣିଛି, ତ ସବୁବେଳେ ରଡ଼୍ ଯାହା ବି ଲଗାନ୍ତୁ, ଯେତେବେଳେ ସିମେଣ୍ଟ ବା କଂକ୍ରିଟ୍ ଯେତେବେଳେ ହେଉଛି, ତାକୁ କଭର୍ ଦେବାଟା ହେଉଛି ମୁଖ୍ୟ କାମ। ତ ଆମେ ଲୋକାଲ୍ ବା ହେଉ ବା ଟାଟା ହେଉ କି ସେଲ୍ ହେଉ, ଯେ ଭାଇଜାଗ ହେଉ, ଯାହା ବି ଲଗେଇବା, ତ ଆମେ ସବୁବେଳେ ଫୋକସ୍ କରିବା ସିମେଣ୍ଟ କ୍ୟୁରିଂଟା କେମିତି ହେଉଛି। ତ ଯେହେତୁ ଆମେ ଯେମିତି ଦାମ ଲଗେଇଲେ ବି ସିମେଣ୍ଟ କ୍ୟୁରିଂ ଯଦି ଠିକ୍ ନଥିବ, ତାହେଲେ ଆମର ରଡ଼୍ର କିଛି ଭ୍ୟାଲୁ ନାହିଁ। ତ ଆପଣ ଯାହା ବି ଲଗାନ୍ତୁ, କିଛି ଅସୁବିଧା ନାହିଁ। କମ୍ପାନୀ ବିଭିନ୍ନ କମ୍ପାନୀ ଅଛି। ତ ସବୁବେଳେ ସିମେଣ୍ଟ ରଡ଼୍ ବାନ୍ଧି ସାରିଲା ପରେ ସିମେଣ୍ଟ କ୍ୟୁରିଂ ଉପରେ ଆପଣମାନେ ନଜର ପକାଇବେ ଏବଂ ତୀକ୍ଷ୍ଣ ନଜର ପକାଇବେ। ତ ଏତିକି କହିବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, thank you.